ଗ୍ରେଟର ବାଂଲାଦେଶ ମାନଚିତ୍ରକୁ ନେଇ ବିବାଦ। ଗ୍ରେଟର ବାଂଲାଦେଶ ମାନଚିତ୍ରରେ ଭାରତର ଉତ୍ତର ପୂର୍ବ ରାଜ୍ୟ, ବିହାର କିଛି ଅଂଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଓଡ଼ିଶା ସମେତ ମିଆଁମାରର ଆରକାନ ରାଜ୍ୟକୁ ନେଇ ବୃହତ୍ ବାଂଲାଦେଶ ମାନଚିତ୍ର ପ୍ରକାଶ କରାଯାଇଛି। ଢାକା ବିଶ୍ୱବିଦ୍ୟାଳୟରେ ଏହି ମାନଚିତ୍ରକୁ ପ୍ରଦର୍ଶିତ କରାଯାଇଛି। ସୁଲତନାତ ଇ ବାଂଲା ନାମକ ଏକ ସଂସ୍ଥା ଏହି ମାନଚିତ୍ର ପ୍ରସ୍ତୁତ କରିଥିବା ଦାବି କରିଛି। ଏହି ସଂସ୍ଥା ତୁର୍କୀର ଏକ ଏନ୍ଜିଓ ଠାରୁ ଆର୍ଥିକ ସହାୟତା ନେଇ ଏଭଳି କାର୍ଯ୍ୟକଳାପ କରିଥିବା ସୂଚନା ମିଳିଛି। ଏହି ପ୍ରସଙ୍ଗକୁ ରାଜ୍ୟସଭାରେ ଉଠାଇଛନ୍ତି କଂଗ୍ରେସ ସାଂସଦ ରଣଦୀପ ସୁରଜେୱାଲା। ଏନେଇ ଭାରତ ସରକାରଙ୍କ ଆଭିମୁଖ୍ୟ କ'ଣ ବୋଲି ସେ ବୈଦେଶିକ ମନ୍ତ୍ରଣାଳୟଠାରୁ ଉତ୍ତର ମାଗିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ କହିଛି, ସୁଲତନାତ ଇ ବାଂଲା ନାମକ ସଂସ୍ଥା ବାଂଲାଦେଶରେ ସକ୍ରିୟ ନାହିଁ, କିନ୍ତୁ ଢାକା ବିଶ୍ୱବିଦ୍ୟାଳୟର ଏକ୍ଜିବିସନରେ ଏହି ମ୍ୟାପ୍ ପ୍ରଦର୍ଶିତ ହୋଇଛି। ଏବେ ଭାରତ ଓ ବାଂଲାଦେଶ ଭିତରେ ସମ୍ପର୍କ ସେତେଟା ଭଲ ନାହିଁ। ଶେଖ ହାସିନା ସରକାରର ପତନ ପରେ ବାଂଲାଦେଶର ମହମ୍ମଦ ୟୁନୁସ୍ ନେତୃତ୍ୱ ଅନ୍ତରୀଣ ସରକାର ଭାରତ ବିରୋଧୀ ଗତିବିଧି ଜାରି ରଖିଛି। ଭାରତ ଭିତରକୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏତିକିବେଳେ ଗ୍ରେଟର ବାଂଲାଦେଶ ମ୍ୟାପକୁ ନେଇ ବିବାଦ ମୁଣ୍ଡ ଟେକିଛି।